କେମିତି ଆସୁନି ସେ। ଟେକ ଟେକ ଟେକ। ସେ ମାନେ ଅଣ୍ଟାରେ ସେଟ୍ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଆମର ରୋଷେଇ ଏପର୍ଯ୍ୟନ୍ତ ସରିନି। ଦିନ 1 ବାଜିଲାଣି, ରୋଷେଇ ସରିନି। କାହିଁକି ନା ସକାଳୁ କେହି ବି ଖାଇକି ଯାଇନାହାନ୍ତି। ଝିଅ ତାର ଚୁଡ଼ା ଖାଇଦେଇ ପଳେଇଲା, ସେ ତାଙ୍କର ସେମିତି ଉପାସ ଯାଇଛନ୍ତି। ଆଉ ତେଣୁ ରୋଷେଇ ଆଜି ସରିନି। ଆଜି ଯେହେତୁ ବାର ଅଛି, ସବୁଦିନ ତ ଆଉ ଆଇଁଷ କିଣି ଖାଇ ହେବନି, ତେଣୁକରି ଆଜି ଟିକେ ଶୁଖୁଆ ବାର ଅଛି। ଆଜି ଟିକେ ଶୁଖୁଆରେ କାମ ଚଳେଇଦେବା। ଆଉ ସାଧାମାନଙ୍କ ପାଇଁ ଯେଉଁ କ୍ଷୀର ଆସୁଛି, ପୁଅକୁ ଥଣ୍ଡା ବୋଲି ତାକୁ କାଶ ହେଉଛି, ତାକୁ ସେଥିପାଇଁ ଦେଉନି। ଖାଲି ଯାହା ଝିଅ ଯେତିକି ପିଉଛି, ଆଉ ବାକି ଯେତିକି କ୍ଷୀର ରହୁଛି ମୁଁ ତାକୁ ଏକଠା ଏକଠା କରିକି ରଖିକି ଟିକେ ପନିର କାଟି ଦେଇଥିଲି। ତ ଆଜି ଟିକେ ପନିର ତରକାରୀ କରୁଛି। ଏଇଟା କିନ୍ତୁ ଅଦା ପିଆଜ ରସୁଣ ଦେଇକି କରିଛି, କାଜୁ ବଟା ଦେଇକି। ତ ମୁଁ ଯେମିତି କରେ ବଢ଼ିଆ ଟେଷ୍ଟ ଲାଗେ। ତରକାରୀ ରେଡ଼ି। ଏଠି ଶୁଖୁଆ ଆମର ହେଇଗଲାଣି। ଶୁଖୁଆର କଲର୍ କେମିତି, ପୁରା ଶୁଖା ଶୁଖା, ହାଲକା ଟିକେ ଝୋଳ ଅଛି। ଆଉ ଟମାଟୋ ଟିକେ ଅଧିକା ପକେଇଛି ଆଉ ଧଣିଆ ପତ୍ର। ଗ୍ୟାସ୍ ପୁରା ସରିଗଲାଣି, ଖାଲି ଜୁକୁ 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 ହେଇକି ଜଳୁଛି, ଛଡ଼ା ଆଉ କିଛି ନା। ଏଥିରେ ଖାଲି ଅଣ୍ଡା ଆମଲେଟ୍ ଆଉ ଶୁଖୁଆ ଯାହା ହେଇପାରିବ, ଆଉ କିଛି ନା। ଆଉ ଥରେ ଥର ହେବ, ଆଉ ବେଶୀ ବି ହେବନି। ଗ୍ୟାସ୍ ସରିଗଲାଣି। ମୋର ଶୁଖୁଆ ରେଡ଼ି। ପାଟିରେ ପ୍ରାୟ ପାଣି ଆସିଯାଉଛି। ଆମ ପୁଅ ଶୋଇପଡ଼ିଲାଣି। ଚାଲ ଯିବା। ଦୌଡ଼ିଲା ଦୌଡ଼ିଲା। ଝିଅ ଏକ୍ଜାମ୍ ଦେଇକି ଆସିଛି। କ'ଣ ହେଲା, କେମିତି ହେଲା ଓରାଲ? ହଁ, ଗୋଡ଼ ଭିତରେ ବାଲି ପଶିଗଲା। କେମିତି ହେଲା ପରୀକ୍ଷା, କେମିତି ହେଲା? ପରଫେକ୍ଟ। କ'ଣଟା ଗୋଟେ ଖାଇକି ଆସିଛୁ, ସୁସା ହଉଛୁ? ପଇସା କୋଉଠୁ ଆଣିଲୁ? ପୁଣି 10 ଟଙ୍କା ରଖିଥିଲୁ? ମାନେ ତୋ ପାଖରେ ଏଇଖିଣା ପଇସା ସବୁ ସରିଗଲା ନା? ଆଉ କେତେ ଅଛି? 5 ଟଙ୍କା ଆହୁରି ଅଛି। ହଁ, ସିଏ ଛାଡୁନି ତା ବାବାକୁ। ତା ବାବା ପଛେ, ସିଏ ଆଗେ। ଚାଲ ଯିବା ଦେଖିବା। ଚାଲ। କୋଉଠି ଲୁଚିଛ କି ତମେ? ଏ ବାବା, ତମେ କୋଉଠି ଲୁଚିଛ କି? ତମେ ଯା। ଏଇଠି ଟିକେ ବୁଲେଇକି ନେଇ ଆସ, ଆଣିକି ଛାଡ଼ିଦିଅ, ମୁଁ ନେଇ ଯା ଯା, ତାକୁ ଟିକେ ବୁଲେଇ ଦିଅ, ତା ମନ ଖୁସି ହେଇଯିବ। ଏ ବୁଲିବା ପ୍ରେମ ଦୌଡୁଛି ଦେଖୁନ, ବିଲି ବିଲି ହେଇକି ଦୌଡୁଛି, କି ଖୁସି। ସେ ଖାଲି ଅନେଇଥାଏ କେତେବେଳେ ବାବା ଆସିବେ, ଟିକେ ଖାଲି ମୋତେ ବୁଲେଇ ନେବେ, ମୁଁ ପୁରା ଖୁସି ହେଇଯିମି। ପାନଟା ମା ପାଇଁ। ଇସ୍ ଇସ୍ ଇସ୍, ସେ ଆଗେ ଯାଇ ଗେଟ୍ ଦେଇଦେଲାଣି। ଧନ୍ୟ ଧନ୍ୟ ଭାଇ। ବାବା ଟାଟା, ବାବୁଲା ଟାଟା ଟାଟା ଟାଟା। କୋଉଠି ଯାଉଛ? କୁଆଡ଼େ ଯାଉଛ? ଆଁ, ହରଗୌରୀ ଆଡ଼େ ଯିବ କି? କହିଦିଅ ତ ମା ମେଡ଼ିସିନ ରେଡ଼ି କରିଥାନ୍ତା, ମୁଁ ଯାଇ ଧାଇଁ ଗଲା। ଆସିଲା ସେ ବୁଲିକି। ମୁଁ ଏହା ମୋବାଇଲ ରଖେ, ନହେଲେ ଏହା ଉତ୍ପାତ କରିଦେବ, ଫୋପାଡ଼ି ଫୋପାଡ଼ି ଦେବ ମୋବାଇଲ। କେମିତି ଆସୁନି ସେ। ଟେକ ଟେକ ଟେକ।
ସେ ମାନେ ଅଣ୍ଟାରେ ସେଟ୍ ହେଇଯାଇଛି। ଝିଅ ବସି ପାଠ ପଢ଼ୁଛି। ଏକ୍ଜାମ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ ହେଇଗଲାଣି। ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ଓରାଲ୍ ଏକ୍ଜାମ୍। ପୁଅକୁ ପଠେଇଦେଇ ତା ବାବା ସାଙ୍ଗରେ ମାର୍କେଟ। ତା ପାଖରେ ଟିକେ ମୋତେ ବସିବାକୁ ପଡ଼ୁଛି।
ବସୁନଥିଲେ।
ଆଜିକାଲିକା ଛୁଆ ପାଖରେ ନ ବସିଲେ ସେ ଜମାରୁ ପଢ଼ୁନାହାନ୍ତି, ପାଖରେ ବସିଲେ ବି ପଢ଼ୁନାହାନ୍ତି। କ'ଣ କରିବୁ ଆଉ? ଏଇଖିଣା ଯେଉଁ ଭସାଣି, ବାହାଘର, ବ୍ରତଘର ସବୁ ଚାଲିଛି, ଯେଉଁ ଡିଜେ, କିଛି ପଢ଼େଇ ଦେଉନାହାନ୍ତି। ସବୁ ପିଲାଙ୍କର ମେଟ୍ରିକ ପରୀକ୍ଷା ପିଲା, ସବୁ ପିଲାଙ୍କର ପରୀକ୍ଷା ପୁରା।
ଏମିତି ସ୍କୁଲ ଆମର। ମୁଁ ଶୁଣିଥିଲି ମେଟ୍ରିକ ପରୀକ୍ଷା ବେଳେ ସବୁ ପରୀକ୍ଷା ବନ୍ଦ ରୁହେ। ଆମର ଏମିତି ସ୍କୁଲ, ମେଟ୍ରିକ ପରୀକ୍ଷା ଚାଲିଛି କିନ୍ତୁ ଆମର ପରୀକ୍ଷା ଷ୍ଟାର୍ଟ କରିଦେଲେ।
କିଏ କହିଲା ମେଟ୍ରିକ ପରୀକ୍ଷା? ମେଟ୍ରିକ ପରୀକ୍ଷା ମେଟ୍ରିକ ବାଟରେ, ତୁମ ପରୀକ୍ଷା ତୁମର। ପଢ଼, ବସିକି ପଢ଼। ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ଏଇଠୁ ଏତିକି ନେଇଛନ୍ତି ନାଇଁ, ଆଣିକି ଛାଡ଼ିଦେଲେଣି। ସେ ପଢ଼ିବ ନା କ'ଣ କରିବ? ଟିକେ ପଢ଼େଇ ଦେବନି? ମୁଁ ତା ପାଖରେ ବସି ପାରୁନି। ଏଇ ମ୍ୟାମ୍ ହେଲାଣି ଗେଟ୍ ପାଖରେ।